ନମସ୍କାର, welcome back to my another video. ତ କାଲି ଅଛି ଗୁରୁବାର ଓଷା। ତ ମୋତେ ଆଜି ଠାକୁର ଘରଟା ପୁରା ସଫା କରିବା ପାଇଁ ପଡ଼ିବ। ଠାକୁର ଫଟୋ A to Z ସବୁକିଛି ପୋଛାପୋଛି କରିକି, ଧୁଆଧୁଇ କରିକି ରଖିବା ପାଇଁ ପଡ଼ିବ। ତ ମୁଁ ଗାଧୋଇ ପାଧୋଇ ସାରିଛି ଆଉ ପୂଜା ବି ସାରି ନେଇଛି। ତ ବର୍ତ୍ତମାନ ମୁଁ ଯାଉଛି ଠାକୁର ଘରଟା ପୋଛାପୋଛି କରିବି। ଆଉ ଯେଉଁ ଫଟୋ ଗୁଡ଼ାକ ଥିଲା, ସେଗୁଡ଼ାକ ବି ମୁଁ ପ୍ରାୟ ଅଧା ତଳକୁ କାଢ଼ି ଦେଇଛି। ତଳକୁ ନୁହଁ, ଗୋଟେ ଖଟୁଲି ଉପରେ କାଢ଼ିଛି। ତ ବାକି ତକ ଯାଉଛି ଏବେ କାଢ଼ିକି ପୋଛାପୋଛି କରିନେବି। ତ ମୁଁ ଏଇଠୁ ସବୁ ଠାକୁର ଫଟୋ ଗୁଡ଼ାକ କାଢ଼ି ନେଇଛି। ବାକି ତଳେ ଆମର ମାଣ ଅଛି, ସେଇଟା ମୁଁ ବାହାର କରିନି। ଆଉ ସବୁ ତ କାଢ଼ିକି ମୁଁ ଏଇ ଖଟୁଲି ଉପରେ ରଖିଛି। ଏଇଟା ହେଉଛି ନୂଆ ଖଟୁଲି ବନା ହେଇଥିଲା। ଆଉ ମୋ କାହ୍ନା ଏଇଠି ଅଛି। ତ ଏଇଠି ସବୁତକ ସାଇଡ଼କୁ କାଢ଼ି କୁଢ଼ି ନେଇଛି ଆଉ ବାଲ୍ଟିରେ ବି ପାଣି ନେଇ ଆସିଛି ପୋଛାପୋଛି କରିବା ପାଇଁ। ଥାକଟା ଟୋଟାଲି ଖାଲି କରିଦେଇଛି ଆଉ ଏଇଠି ସବୁ ଜିନିଷ ଗୁଡ଼ାକ ରଖିନେଇଛି। ସବୁତକ ଜିନିଷ ଧୁଆ ଧୁଇ କରି ପୁରା ସଫାସଫି କରି ରଖିଦେଇଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖିପାରୁଥିବେ, ଏଇ ଠାକୁର ଟୋଟାଲି ମୁଁ ସବୁ ପୋଛାପୋଛି କରି ରଖିଦେଇଛି। ଆଉ ଆମର ବାକି ତକ ଜିନିଷ ସବୁ, ଯେମିତିକି ଖଟୁଲି, ମାଣହାଣ୍ଡି, ସବୁତକ ଜିନିଷ ଗୁଡ଼ାକ ମୁଁ ଏଇଠି ଧୋଇକି ସବୁ ରଖିଦେଇଛି। ଆଉ ତା ସହିତ ଅରୁଆ ଚାଉଳ ବି କାଲି ପିଠା ପାଇଁ ବଟା ହେବ, ତ ସେଇଟାକୁ ମୁଁ ଧୋଇକି ବି ରଖିଦେଇଛି। ବାକି କିଛି ଟାଇମ୍ ଏଇଟା ଶୁଖିଲା ପରେ ଏଇଟା ଗ୍ରାଇଣ୍ଡିଙ୍ଗ ହେବ। ଘରର A to Z ସବୁତକ ଜିନିଷ ଧୁଆଧୁଇ ହେବ, ସଫାସଫି ହେବ। ତ ସବୁ ତ ଧୁଆଧୁଇ ସରିଗଲାଣି। ଆଉ ଏଠି ମୁଁ ବିରିଟା ବି, ବିରି, ହଁ, ବିରି ଅଛି, ବରା ହେବ କାଲି, ଆଉ ତା ସହିତ ପିଠା ବି ହେବ। ସେଇଟା ପାଣିରେ ପକାଇ ରଖିଦେଇଛି। ଆଉ ଏଇ ତଳେ ରଖିନି, ଛଣ ଉପରେ ରଖିଛି। ଆଉ ଏଠି ରହିଲା ମାଆଙ୍କର ଛିଟ ଆଉ ଆସନ, ଫୁଲହାର। ତ ସବୁ ତ ଗୁଡ଼ାକ ଏଠି ଧୋଇ ଧାଇକି ମୁଁ ରଖିଦେଇଛି। ଗ୍ରାଇଣ୍ଡରଟା ବି ମୁଁ ଏଠି ଭଲସେ ପୋଛି ପାଛିକି ରଖିନେଇଛି। ତ ଆହୁରି କିଛିଟା କାମ ବାକି ଅଛି, ଯାଉଛି ତାକୁ କମ୍ପ୍ଲିଟ୍ କରିନିଏ। ତ ଯେଉଁମାନଙ୍କ ଘରେ ଗୁରୁବାର ଓଷା, ସେଇମାନେ ଜାଣନ୍ତି ଯେ ମାନେ କ'ଣ କ'ଣ କାମ ସବୁ ଥାଏ। ବାକି ଏ ଓଷାଟା ବୋଉ କରେ, କିନ୍ତୁ ବୋଉ ଯେହେତୁ ମାଆର କାମ ଗୁଡ଼ାକ, କର୍ମ ଗୁଡ଼ାକ କରିଛି, ତ ସିଏ କରିବନି କିଛି। କିନ୍ତୁ ଆମ ଏରିଆରେ ଏମିତିକି ପ୍ରତ୍ୟେକଟି ଓଷା ବାର ବନ୍ଦ ହେବ, କିନ୍ତୁ ଏ ଗୁରୁବାର ଓଷା ବନ୍ଦ ହେବନି। ତ ସେଇଟା ହେବ, କିନ୍ତୁ ବୋଉ ଠାକୁର ବସେଇବନି, ଠାକୁର ବସେଇବି ମୁଁ। ଠାକୁରଙ୍କର କାମ ତକ ଯେତକ ସବୁ ମୋତେ ହିଁ କରିବା ପାଇଁ ପଡ଼ିବ। ଆଉ ମୁଁ ଆସ୍ତେ ଆସ୍ତେ କରୁଛି। ଆଉ ମୋତେ ବେଶୀ ଖୁସି ଲାଗୁଛି, ମୋ ବୋଉ ପ୍ରତ୍ୟେକଟି କାମରେ ମୋତେ ସପୋର୍ଟ କରୁଛି, କାହିଁକିନା ମୁଁ ଜାଣିନି ୟା ବିଷୟରେ। ତ ସେ କହିଦେଉଛି ଏମିତି ଏମିତି କର। ତ ସେ କହିବା ହିସାବରେ ମୁଁ କାମ ଗୁଡ଼ାକ କରୁଛି। ପ୍ରାୟ କାମ ତ ଶେଷ ହେଇ ଆସିଲାଣି, ବାକି ଚାଉଳଟା ଗ୍ରାଇଣ୍ଡିଙ୍ଗ ହେବ। ଚାଉଳ ଶୁଖିନି ଏବେ, ଶୁଖିବା ପାଇଁ ଟାଇମ୍ ଲାଗିବ। ତ ମୁଁ ବି ଖିଆପିଆ କରିନି, ଯାଉଛି ଖିଆ କରିନି। ଖିଆପିଆ କରିସାରିକି ପୁଣି ଥରେ ମାନେ କପଡ଼ା ଚେଞ୍ଜ କରିକି ଯାଇକି ମାନେ ଠାକୁରଙ୍କ କାମରେ ଲାଗିବି। ଯାଇ ମୁଁ ଆଗ ତ ଖାଇ। ତ ଏବେ ଟାଇମ୍ ଆସି ହେଇଗଲାଣି 3ଟା 14। ମୁଁ ଆସିଯାଇଛି ଛାତ ଉପରକୁ, ଯେଉଁ ଗୁଆ ଗୁଡ଼ାକ ଶୁଖା ହେଇଥିଲା ସେ ଗୁଆ ଗୁଡ଼ାକୁ ନେବା ପାଇଁ। ଏଇ ୟାରି ଭିତରେ ହିଁ ପୂରେଇକି ନେଇନେବି। ଆଉ ଗୁଆ ଗୁଡ଼ାକ ଏଠି ଭଲସେ ବି ଶୁଖି ଯାଇଛି। ବାକି ଘର ଫର ପୋଛାପୋଛି ହେବ, ହେଇନି। କିଛିଟା ମୁଁ ଛଡ଼େଇ ଦେଇଥିଲି, ଏଠି ତା ଚୋପା ଗୁଡ଼ାକ ପଡ଼ିଛି। ବାକି ଆଉ କିଛି ଗୁଡ଼ାକ ରହିଯାଇଛି, ବାପା ସେଠି ତଳେ ଛଡ଼ଉଛନ୍ତି। ତ ମୁଁ ୟାକୁ ଭରିକି ଏବେ ନେଇଯିବି। ତ ସବୁତକ ଗୁଆ ଏଇ ବ୍ୟାଗ୍ରେ ଭରି ନେଇଛି। ଯିବା, ଘର ଫର ପୋଛାପୋଛି ହେବ, ତା ସହିତ ଆହୁରି ବି ବହୁତ କାମ ଗୁଡ଼ାକ ବାକି ଅଛି। ବାକି ଖିଆପିଆ ସରିଲା ପରେ ଆଉ କାମ କରିବା ପାଇଁ ଇଚ୍ଛା ହେଉନି। ଛୋଟ ଦିନ, ଥଣ୍ଡା ଦିନ, ତ କ'ଣ କରିବା? କାଲି ଓଷା ଅଛି, ତା ସହିତ ମୋତେ ବି ବହୁତ ଜୋର ଥଣ୍ଡା ଧରି ନେଇଛି।
କିନ୍ତୁ କ'ଣ କରିବା, କାମଟା କରିବା ପାଇଁ ଯାହା ବି ହେଲେ ପଡ଼ିବ। କାଲି ଯେହେତୁ ଓଷା ଅଛି, ତ ଆଜି 90% କାମ ଆଜି ହିଁ କମ୍ପ୍ଲିଟ୍ କରିବା ପାଇଁ ପଡ଼େ। ବାକି 10% କାମ କାଲିକି ଥାଏ। କାଲି ପୁଣି 3ଟା ରାତିରେ ଉଠିବା ପାଇଁ ପଡ଼ିବ। ଛାଡ଼, ଏତେ କୁଡ଼ିଆ ହେଲେ ହେବନି, ଚଳିବନି, କାମ ତ କରିବା ପାଇଁ ପଡ଼ିବ। ଧରିଲି ଗୁଆ ବ୍ୟାଗ୍, ଚାଲିଲି ଘରକୁ। ଅଛି ଛାତ ଉପରେ ଏବେ। କାମ କରି କରି ମଣିଷ ମରିଗଲାଣି ନା ବଞ୍ଚିଛି। ଆଉ କିଛି ଦିନ ଏମିତି କାମ କଲେ ମୁଁ ପତଳା ହେବା ସହିତ, ନା ମୁଁ ପତଳା ହେବିନି, ଖାଇବା ପିଇବା ଘରର, କାହିଁ ପତଳା ହେବି? କାମ କରିବିନି, ଖାଇବି। ନା, ମୋ ବୋଉ ଖାଇବାକୁ ଦେବନି କାମ, ମିଛ କହୁଛି। ଛାଡ଼, ଆପଣମାନଙ୍କୁ କନଫ୍ୟୁଜ୍ କରାଇବିନି, ଯାଏ କାମରେ ଲାଗି ପଡ଼େ। ସବୁ କାମ ସରିଗଲା, ମୁଁ ଧୋଇ ଧାଇ ହେଇ ପଡ଼ିଛି। ଆଉ ବର୍ତ୍ତମାନ ଯାଉଛି ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ତାକୁ ସବୁ ନେଇ ଆସିବି। ନେଇ ଆସିକି ରଖିଦେବି। ତାପରେ ମାଣ ହାଣ୍ଡି ଯେଉଁଟା, ତ ସେଇ ହାଣ୍ଡିରେ ଚିତା ଦେବି, ସିନ୍ଦୁର ଲଗେଇବି। ତ ବର୍ତ୍ତମାନ ସନ୍ଧ୍ୟା ହେବା ପୂର୍ବରୁ ମୁଁ ଯାଉଛି ଏଇ ଯେଉଁ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର। ଏଇଠି ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଭାବେ ଦୁବ ହେଇଛି। ତ ମୁଁ ଏଇଥିରୁ କିଛିଟା ତୋଳିକି ନେଇ ନେବି। ତ ମୁଁ ଏତିକି ଦୁବ ନେଇକି ପଳେଇ ଆସିଛି, ଆଉ ଏତିକି ଦୁବ ହେଇଯିବ। ବାକି ମୁଁ ଆସିଛି ଏଠିକି ବରକୋଳି ପତ୍ର ପାଇଁ। ତ ଏଇଠି ହେଇଛି ସେ ପତ୍ର। ତ ଏଇ ଗଛଟାରେ କୋଳି ବି ହେଇଛି, ଏଇଠି ଦେଖିପାରୁଥିବେ ଆପଣମାନେ। ଏଇଟା ଫାଷ୍ଟ ଥର ହେଇଛି, ଏଇଟା ଛୋଟ ଗଛଟେ। ତ ଖାଲି ଗୋଟେ ନୁହଁ, ସେଠି ବି ଭିତରେ ବି ଦେଖିପାରୁଥିବେ ହେଇଛି। ତ ମୋତେ ୟାରି ଭିତରୁ କିଛିଟା ପତ୍ର ନେଇଯିବାର ଅଛି। ଏହାକୁ ବହୁତ କେୟାରଫୁଲି ତୋଳିବା ପାଇଁ ପଡ଼ିବ, କାହିଁକିନା କଣ୍ଟା ଗୁଡ଼ାକ ଅଛି। ତ ଏଇଠି ଦେଖାଉଛି ଆପଣମାନଙ୍କୁ, ଏଠି ଦେଖିଲେ ଜାଣିପାରୁଥିବେ କେମିତିକା କଣ୍ଟା ଅଛି। ତ ଏ କଣ୍ଟାରୁ ମାନେ ସାବଧାନ ହେଇକି ଆମକୁ ତୋଳିବା ପାଇଁ ପଡ଼ିବ ପତ୍ର। ତ ମୁଁ ଏତିକି ବରକୋଳି ପତ୍ର ନେଇ ନେଇଛି, ଆଉ ଏଇଟା ହେଇଯିବ। ତ ମୁଁ ଏମିତି ତା'ର ଯେଉଁ କେନାଟା ଥାଏ, ମୁଁ ସେଇଥିରୁ ଭାଙ୍ଗିକି ନେଇ ନେଇଛି। ତାପରେ ଏଠି ବର୍ତ୍ତମାନ ଆମର ଚାଲିଥିଲା ପାଣି ଦିଆ। ଏଇ କଖାରୁ ଗଛ ନାଇଁ, ଏଇଟା ପୋଇ ଗଛ ଅଛି ବୋଧେ। ତ ଏଇ ଗଛ ଗୁଡ଼ାକ ଟୋଟାଲି ଉଠିଗଲାଣି, ଦେଖିପାରୁଥିବେ। ତ ମିଳିଗଲା, ଯାଉଛି ବର୍ତ୍ତମାନ ଆମ୍ବ ଡାଳ ନେଇ ନେବି। ଏଇଠି ହେଇଛି ଆମ୍ବ ଗଛ। ତ ୟାରି ଭିତରୁ ଦେଖିକି ଡାଳ ନେବା ପାଇଁ ପଡ଼ିବ। ପାଖରୁ ପ୍ରାୟ ଲୋକ ନେଇ ସାରିଲେଣି ଡାଳ ଗୁଡ଼ାକ ଆସି ଭାଙ୍ଗିକି। ତ ମୋତେ ବି ତାରି ଭିତରୁ ଦେଖିକି ନେବା ପାଇଁ ପଡ଼ିବ 2 ଖଣ୍ଡ ଡାଳ। ଆମ୍ବ ଡାଳ ସହିତ ଦରକାର ଏଇଟା ଅଛି ଆଖୁ, ତା ସହିତ ଅଛି ଏଇଟା ସୋରିଷର ଫୁଲ, ଆଉ ମୂଳା ଏଇଠି ହେଇଥିଲା, ତ ଏଇଠୁ ଗୋଟାଏ ଉପୁଡ଼ା ହେଇଛି। ତ ଏଇଟା ଦେଖିପାରୁଥିବେ ଭଲସେ ହେଇନି, କିନ୍ତୁ ଓଷାରେ ଲାଗିବ ଯେହେତୁ, ତ ଏଇଟା ଚଳିବ। ତ ଗାଁରେ ରହିଲେ ଏଇ ବେନିଫିଟ୍, ଏଗୁଡ଼ାକ ଆମକୁ କିଣିବା ପାଇଁ ଟୋଟାଲି ବି ପଡ଼େନି। ଆଉ ଯେଉଁମାନେ ବାହାରେ ରୁହନ୍ତି, ତ ସେମାନେ ୟାକୁ 10 ଟଙ୍କା 20 ଟଙ୍କା ଜାଣିନି କେତେ ଟଙ୍କା ଦେଇ କିଣିକି ଆଣନ୍ତି। କିନ୍ତୁ ଆମର ଏଇଠି ବାଡ଼ିରେ ଆଖୁ ଅଛି, ଆଉ ତା ସହିତ ସୋରିଷ ଗଛ ବି ମିଳିଗଲା। କିନ୍ତୁ ସୋରିଷ ଗଛଟା ଆମ ବାଡ଼ିରୁ ମିଳିନି, ସେଇଟା ଆଉ ଗୋଟେ ଜାଗାରୁ ଆସିଛି, କିନ୍ତୁ ଏଇଠି ମିଳିଗଲା, ଆମକୁ କିଣିବାକୁ ପଡ଼ିନି। ବାକି ମୂଳା ଏଇଟା ଦେଖିପାରୁଥିବେ କେତେ ଛୋଟିଆଟେ ହେଇଛି। ଆଉ ଏଇଟା ଠାକୁରଙ୍କ ପାଖରେ ରହିବ, ପୂଜା ହେବ, ତ ହେଇଯିବ। ଯାଉଛି ୟାକୁ ବି ଧୋଇ ଧାଇ ରଖ। ତ ଫାଇନାଲି ସବୁକିଛି ଏଠି ରେଡ଼ି ହେଇଗଲା। ମୁଁ ଧୋଇ ଦେଇକି ଯେଉଁଥିରେ ଠାକୁର ବସିବେ ସେଥିରେ ଆଣ ଦେଇଦେଇଛି, ଆଉ ସିନ୍ଦୁର ସବୁକିଛି ଲଗେଇ ଦେଇଛି। ଆଉ ବାକି ତକ ବି ସବୁ ଏଠି ରେଡ଼ି ହେଇକି ଅଛି। ଆଉ ତା ସହିତ ଏଠି ସବୁ ଜିନିଷ ଗୁଡ଼ାକ ବି ଆସି ରହିଯାଇଛି। ଏଠି ଅଛି ଛେନା, ଆଉ ଇଏ ଆଣଟା ହେଉଛି ବରା ହେବ, ଭୋଗ ଲାଗିବ କାଲି। ଆଉ ତା ସହିତ ୟା ଭିତରେ ଅଛି ଚାଉଳ ଚୁନା, ଆଉ ଏହା ଭିତରେ ଅଛି ଆଣଟା ହେଇଛି ଯେଉଁଟା ନର୍ମାଲ୍ ପିଠା ହେବ। ଆଉ ଏଥିରେ ପାଣି ବି ଭରିକି ମୁଁ ରଖିଦେଇଛି, ସକାଳୁ ସକାଳୁ ପାଣିର ଯେମିତି ପ୍ରୋବ୍ଲେମ୍ ନ ହୁଏ। ଆଉ ଏଠି ଦେଖିପାରୁଥିବେ ଆମ୍ବ ଡାଳ, ଦୁବ, ବରକୋଳି ପତ୍ର ସବୁ କିଛି ଏଠି ରହିଯାଇଛି। ଆଉ ତା ସହିତ ଇଏ ବଟଲରେ ଅଛି ଘିଅ। ତ କାଲି ଖାଲି ସକାଳୁ ଉଠା ହେବ ଆଉ ଠାକୁର ବସା ହେବ। ତ।
ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଦେଖା ହେବା କାଲି ନେକ୍ସଟ ଭିଡ଼ିଓରେ। ତ ରହିଲି, ଟାଟା,